ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ। ସୁନାଖଳାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନରେ ଯୋଗଦେଇ ଅର୍ଥରାଶି ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସୁନାଖଳା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷା, ବାହାଘର ଆଦି ଯୋଜନାରେ 409 ଜଣ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 2 କୋଟି 48 ଲକ୍ଷରୁ ଅଧିକ ଅର୍ଥରାଶିର ଚେକ୍ ବଣ୍ଟନ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଶିକ୍ଷା ସହାୟତା କ୍ଷେତ୍ରରେ 131 ଜଣ ହିତାଧିକାରୀଙ୍କୁ 9,04,000 ଟଙ୍କାର ଚେକ୍ ବଣ୍ଟନ କରିବା ସହ ବିବାହ ସହାୟତା ପାଇଁ 60 ଜଣଙ୍କୁ 29 ଲକ୍ଷ, ମାତୃକାଳୀନ ସହାୟତା 10 ଜଣଙ୍କୁ 1 ଲକ୍ଷ, ଅନ୍ତିମ ସତ୍କାର ସହାୟତା 103 ଜଣଙ୍କୁ 15,000, ମୃତ୍ୟୁକାଳୀନ ସହାୟତା 105 ଜଣଙ୍କୁ 2,04,000 ଟଙ୍କାର ଚେକ୍ ବଣ୍ଟନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ଆଜି ନିର୍ମାଣ ଶ୍ରମିକ ଯେଉଁ କଲ୍ୟାଣ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଯୋଜନା କହିଲେ ଅତ୍ୟୁକ୍ତି ହେବନି, ସେ ଯୋଜନା ପରେ ଆଜି ଏଠି ସେମାନଙ୍କୁ ଯେଉଁ ବା ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ସେଥିପାଇଁ ଆଜି ଗୋଟେ ସଭାର ଅନୁଷ୍ଠିତ ହେଇଥିଲା ଆଜି ଏଇ ପରିସରରେ। ସେଥିପାଇଁ ଆଜି ଟୋଟାଲ ଏଜୁକେସନ୍ ଶିକ୍ଷା ସହାୟତା ହିସାବରେ 131 ଜଣଙ୍କୁ 9,04,000 ଟଙ୍କା ପ୍ରଦାନ କରାଗଲା। ତା ସହିତ ବିବାହ ସହାୟତା 60 ଜଣଙ୍କୁ 29 ଲକ୍ଷ ଟଙ୍କା ପ୍ରଦାନ କରାଗଲା ଏବଂ ମ୍ୟାଟର୍ନିଟି ସହାୟତା 10 ଜଣଙ୍କୁ 10,000 ଟଙ୍କା ଲେଖାଏଁ ଲକ୍ଷ ଟଙ୍କା ଏବଂ ଫ୍ୟୁନେରାଲ୍ ଆସିଷ୍ଟାନ୍ସ 103 ଜଣଙ୍କୁ 5,000 ଟଙ୍କା ଲେଖାଏଁ 5,15,000 ଟଙ୍କା ଏବଂ ଡେଥ୍ ବେନିଫିଟ୍ 105 ଜଣଙ୍କୁ 2 ଲକ୍ଷ ଟଙ୍କା ହିସାବରେ 2,04,000 ଟଙ୍କା। ଏମିତି ଟୋଟାଲ୍ 409 ଜଣଙ୍କୁ 2,48,19,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ଟୋଟାଲ୍ ରେଜିଷ୍ଟ୍ରେସନ୍ ହେଇଛି 237। ଏଥିରେ ଆଜି ଏମାନଙ୍କୁ ପ୍ରଦାନ କରାଗଲା ଏବଂ ଏବେ ଇମିଡ଼ିଏଟଲି ଏହି କାର୍ଯ୍ୟକ୍ରମ ସରିଲା ପରେ ସେମାନଙ୍କ ଆକାଉଣ୍ଟକୁ ଏଇ 2,48,19,000 ଟଙ୍କା ଟ୍ରାନ୍ସଫର୍ ହେଇଯିବ। ତେଣୁ ସେମାନେ ଆଜି ଆସିଥିଲେ, ବହୁତ ଖୁସି ହେଲେ ଏଇ ଯୋଜନାରେ ଆଜି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ଏଇ ଅବସରରେ ଆଜି ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଅଭିନବ ଯୋଜନା। ଏ ଯୋଜନା ସମଗ୍ର ଦେଶରେ ବିରଳ।